ଯେବେ ଗୋଟେ ଠିକ୍ ମଣିଷକୁ ଆମେ ହୃଦୟ ଦେଇଦିଅନ୍ତି ନା, ହେଇପାରେ ସେ ଆମକୁ ଟାଇମ୍ ଦେଇନପାରେ, ହେଲେ କେବେ ବି ଆମକୁ ଅନୁଭବ ହେବାକୁ ଦେବନି କି ସେ ଆମକୁ ଭଲ ପାଉନି। ସେ ତୁମକୁ କେବେ ବି ଏମିତି ଦେଖେଇବନି କି ତୁମର କୌଣସି କଥାରେ ତାକୁ କିଛି ଫରକ ପଡ଼ୁନି। ବେଳେବେଳେ ଆମେ ଏମିତି ସମ୍ପର୍କରେ ଥାଆନ୍ତି ଯାହାଦ୍ୱାରା ଆମ ମନରେ ହଜାରେ ପ୍ରଶ୍ନ ରହିଥାଏ, କିନ୍ତୁ ସେ ଲୋକ ପାଖରେ ଆମର ସବୁ ପ୍ରଶ୍ନର ଉତ୍ତର ରହିଥାଏ। ତାକୁ କିଛି ଫରକ ପଡ଼େନି କି ତୁମେ ତାକୁ ଡାଉଟ୍ କରୁଛ। ସେମାନେ ଆମ ମନର କଥା ବୁଝିପାରନ୍ତି ଆଉ ସବୁବେଳେ ଆମ ସାଥିରେ ରହିଥାନ୍ତି। ସେ ଆମ ପ୍ରଶ୍ନରେ କେବେ ବି ଭାଙ୍ଗି ପଡ଼ନ୍ତିନି। ଆମର ସବୁ ପରିସ୍ଥିତିରେ ସେ ଆମ ପାଖରେ ରୁହନ୍ତି। ଏମିତି ସମ୍ପର୍କରେ ଯଦି ବି କିଛି ଅସଜଡ଼ା ହୋଇଯାଏ ନା, ତ ତାକୁ ସଜାଡ଼ିବା ସହଜ ହୋଇଥାଏ, ନା କି ତାକୁ ଭାଙ୍ଗିବା। ଯିଏ ତୁମକୁ ସତରେ ଭଲ ପାଉଥିବ ନା, ଯେମିତି ବି ସିଚୁଏସନ୍ ଆସୁନା କାହିଁକି, ସେ ତୁମ ସାଥିରେ ରହିବାକୁ ଚେଷ୍ଟା କରିବ, କିନ୍ତୁ ତୁମଠୁ ଦୂରକୁ ଯିବା କଥା କେବେ ବି ଭାବିବନି, କାହିଁକି ନା ତା ପାଇଁ ଦୁନିଆର ସବୁଠୁ ମୂଲ୍ୟବାନ ମଣିଷ କେବଳ ତୁମେ ହିଁ ଥିବ।